ଓ ବୋଉଲୋ, କି ଖରା! ଆଏ, କୁଆଡ଼େ ଗଲ? ରଖିଲେ ରଖିଲେ ପରିବାଟା। ମଣିଷକୁ ସନଷ୍ଟ୍ରୋକ୍ ହେଇଯିବ ହୋ। ଉଫ୍, ସୂର୍ଯ୍ୟ ପୁରା ତଳଠୁ ଉପର ପର୍ଯ୍ୟନ୍ତ ପୁରା ସେକି ପକାଉଛନ୍ତି। ଅବଶ୍ୟ ଏଇ ଯେଉଁ ରେଟ୍ର ଗଛ କାଟୁଛନ୍ତି, ଏହା ଦିନକୁ ଦିନ ଡିଗ୍ରୀ ଗୁଡ଼ାକ ତାର ପୁରା ସ୍କୁଲ କଲେଜ ପିଜି ପଢ଼ିଲା ଭଳିଆ ସୂର୍ଯ୍ୟ ତାଙ୍କର ବଢ଼େଇ ଚାଲିଛନ୍ତି। ସମସ୍ୟା ବଡ଼ ଜଟିଳ। ଓହୋ।
ଏ ଘରଟାରେ କେତେବେଳେ ହେଲେ ଶାନ୍ତି ନାହିଁ। ଖଟି ଖଟି ଖଟରେ ଶୋଇବା ଅବସ୍ଥା ହେଇଗଲାଣି।
ଓହୋ, ଆରେ ରଖ ପରିବାଟା।
ନିଜେ ଥୋଇଦିଅ।
ଓ, ମୁଁ ରଖିଦେଉଛି।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ଓ ପ୍ରଭୁ!
ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି ଯାଉ ପାଖରେ କୁଁ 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 କୁଁ।
ଏ ସମସ୍ୟା।
ସବୁବେଳେ କାମ କରି କରି ମଣିଷ ମଲାଣି, କେତେବେଳେ ବୋଲେ ଗୋଟେ ବୁଝିବାର କିଛି ନାହିଁ।
ଏ କଣ ମତେ ଦେଖିକି ବେମାର ଷ୍ଟାର୍ଟ କଲା ନା କଣ?
ମଣିଷ ଖଟି ଖଟି ଖଟରେ ଶୋଇବା ଅବସ୍ଥା ହେଇଗଲାଣି।
ହଁ, ଏ ନୀତିଦିନିଆ କଥା। ଦେହ ଗୋଦରା ହେଇଗଲାଣି। ଏରା ଆଉ କ'ଣ ଭାବି କିଛି ଲାଭ ନାହିଁ। ଘର ସଂସାର କଲେ ଏମିତି ସବୁ ଚାଲେ। ଓହୋ।
ଏ ଶୁଭୁଛି ନା ନାଇଁ ବା?
ଓହୋ, ଶୁଣୁଛି, କୁହ।
କାଲି ସାବିତ୍ରୀ କହିଦେଲି, ଆଜି ବଜାର ଯିବ, ଗୋଟେ ରଙ୍ଗୀନ ଶାଢ଼ୀ ନେଇକି ଆସିବ ମୋ ପାଇଁ।
ଆ ଦରମା ମିଳିନି, ନୂଆ ଗାମୁଛା ଖଣ୍ଡେ ପିନ୍ଧିକି ପୂଜା କରିଦିଅ।
କଣ ହେଲା? ଆଁ? ନାଇଁ, କଣ ହେଲା? ମୁଁ ଗାମୁଛା ପିନ୍ଧି ପୂଜା କରିବି? ନାଇଁ, ଗାମୁଛା ପିନ୍ଧି ପୂଜା କରିବି? ଆରେ ମୋ କପାଳ! ହଏ, ବାହାଘର 5 ବର୍ଷ ହେଲାଣି, 50 ଖଣ୍ଡ ଶାଢ଼ୀରୁ 51 ଖଣ୍ଡ ଶାଢ଼ୀ ଦେଲଣି। ହାଁ?
ଆଉ 50 ଖଣ୍ଡ ଦେଇଛି ନା ଦେଇନି? ହେଁ?
ତମକୁ ଟିକେ କେମିତି ଖରାପ ଲାଗିଲାନି ହେ? କେମିତି ଟିକେ ଗୋଟେ ଲଜ୍ଜା ଶରମ ଲାଗିଲାନି? ମୁଁ ବୁଝିପାରୁନି। ହାଁ?
ଲାଜ ସରମ କାଇଁ ଲାଗିବ? ହାଁ, ଖରାପ କାଇଁ ଲାଗିବ? ହାଁ, ଆରେ ମୁଁ କ'ଣ ଗାଁ ଦାଣ୍ଡରେ ନଙ୍ଗଳା ହେଇ ବୁଲି ବୁଲି କହୁଛି ନା କ'ଣ? ମୁଁ ବା ଘରେ ବସିଛି, ବରମୁଣ୍ଡା ହାଫ୍ ପ୍ୟାଣ୍ଟ ପିନ୍ଧିକି କହୁଛି। ଲାଜ ସରମ କାଇଁ ଲାଗିବ?
କପାଳ ତ ଫଟା, କହିବି କାହାକୁ? ହଏ, ରାତି ପାହିଲେ ସାବିତ୍ରୀ, ଭାବିଥିଲି ଚିକି ଚିକିଆ ଶାଢ଼ୀ ଖଣ୍ଡେ ପିନ୍ଧନ୍ତି, ହାତେ ଲମ୍ବାର ସିନ୍ଦୁର ଟାଣିକି ମନ୍ଦିର ଟିକେ ଯାଆନ୍ତି, ସେଇଠି ଦି ଚାରିଟା ଫଟୋ ଉଠାନ୍ତି, ଆଉ ଚାରି ପାଞ୍ଚଟା ଖଣ୍ଡେ ରିଲ୍ସ ଭିଡ଼ିଓ କରିକି ପୁରା ଏମିତି ବୁଲେଇ ବୁଲେଇ କରନ୍ତି, ତାକୁ ଷ୍ଟାଟସରେ ରଖନ୍ତି ଆଉ ଆମର ସାହି ପଡ଼ିଶାକୁ ଟିକେ ଜଳାନ୍ତି। କିନ୍ତୁ କିଛି କରେଇଦେବନି ତମେ। ତମ ଭଳି ସ୍ୱାମୀଟେ ପାଇକି ମୁଁ ଇଚ୍ଛା ତ ହଉଛି।
ତମର ସେ ସ୍ୱାମୀ ପ୍ରତି ଆଉ ଶ୍ରଦ୍ଧା ଅଛି, ଭଲ ପାଇବା ଅଛି ନା ଇଜ୍ଜତ ଅଛି ନା ଭକ୍ତି ଅଛି? ହାଁ?
ଭାଗ୍ୟ ତ ଖରାପ, କହିବି କାହାକୁ? ମୋ ଭାଗ୍ୟ ହିଁ ଖରାପ।
ଗୋଟେ ତମେ ନୂଆ ଶାଢ଼ୀ ପିନ୍ଧିକି ଷ୍ଟାଟସ୍ ଦେବା ପାଇଁ ମାନେ ଚିନ୍ତା, ଫଟୋ ଟିକେ ଉଠେଇବ, ରିଲ୍ ଟିକେ କରିବ, ଷ୍ଟାଟସ୍ ଟିକେ ଦେବ, ସେ ଚିନ୍ତା। କିନ୍ତୁ ସ୍ୱାମୀକି ଟିକେ ଇଜ୍ଜତ ଦେବା, ଟିକେ ତାଙ୍କୁ ଟିକେ ଭକ୍ତି କରିବା, ତାଙ୍କୁ ଟିକେ ଶ୍ରଦ୍ଧାର ସହ ତାଙ୍କ ପାଦ ଛୁଇଁକି ଟିକେ ମୁଣ୍ଡିଆ କରିବା, ସେସବୁ କାର୍ଯ୍ୟକ୍ରମ ଗୁଡ଼ାକ ଭୁଲିଗଲ।
ସବୁ ତ ଆଣିକି ଥୋଇ ପକଉଛ, ତମ ପାଦ ତଳେ ପୁରା ଲମ୍ବା ହେଇକି ପଡ଼ିଯିବି ଆଉ।
ହଇରେ, ବର୍ଷ ସାରା ତମର ସେ କର୍କଶ ସ୍ୱର ଆଉ ସୁମଧୁର ଚିତ୍କାର ଶୁଣି ଶୁଣି ଆମ ଅବସ୍ଥା ଯାହା ହେଉଛି ଆମେ ଜାଣୁଛୁ। ଅବଶ୍ୟ ବର୍ଷକୁ ଥରେ ସାବିତ୍ରୀ ଆସୁଛି, ସେ ସାବିତ୍ରୀରେ ଆମେ ଆଟଲିଷ୍ଟ ଥରୁଟେ ହଉନା କାହିଁକି, ତମେମାନେ ସ୍ତ୍ରୀର କର୍ତ୍ତବ୍ୟ କରୁଛ, ଆମ ପାଦ ଦୁଇଟାକୁ ସ୍ପର୍ଶ କରିକି ଟିକେ ମୁଣ୍ଡିଆ ମାରୁଛ। ତମେ ବିଶ୍ୱାସ କରିବନି, ଆମକୁ ଏତେ ଖୁସି ଲାଗେ, ଏତେ ଏତେ ଆନନ୍ଦ ଲାଗେ।
ମୁଁ ତୋ ସାବିତ୍ରୀ, ତୁ ସତ୍ୟବାନ।
ମାନେ ସେଟା ଭିତରୁ କେମିତି ଗୋଟେ ଖୁସି ଲାଗେ, ସେଟା କହିହେବନି। ବର୍ଷକୁ ଥରେ ହଉନା କାହିଁକି, ସ୍ତ୍ରୀ ତା କର୍ତ୍ତବ୍ୟ କରେ, କର୍ତ୍ତବ୍ୟ କରେ। ହେଲେ ତମେ ଷ୍ଟାଟସ୍ ଦେବା କଥାଟା ମନେ ପଡ଼ିଲା, କିନ୍ତୁ ମୁଣ୍ଡିଆ ମାରିବା କଥାଟାକୁ, ମେନ୍ କଥାଟାକୁ ଭୁଲିଗଲ। ହଁ, ତମ ପାଦ ଛୁଇଁକି ମୁଣ୍ଡିଆ ବି ମାରିବି, ଆଉ ଗୋଟେ ଭିଡ଼ିଓଟେ ବନେଇବି, ସେ ଭିଡ଼ିଓଟାକୁ ଷ୍ଟାଟସ୍ରେ ରଖିକି ଟିକେ ଲୋକମାନଙ୍କୁ ସବୁ ଶୋ କରିବି। ଆଉ ତଳେ ଲେଖିଦେବି ଯେ ପତି ମୋର ପଟି ମରା ସ୍ୱର। କଣ କହିଲ, କଣ କହିଲ? ପରମେଶ୍ୱର, ପତି ମୋର ପରମେଶ୍ୱର। ଅସଲ ଏନେ ମାନେ ଲୋକଟା ସହିତ କିଏ କେତେ କିଛି ହବ? ମୋର ଏତେ ବାସନ ପଡ଼ିଛି, ତାକୁ ମାଜିବା ପାଇଁ ମୋର ବେଳ ନାହିଁ ବେଶୀ। ହଉ ତ ସେମିତି। ଆରେ ଗୋଟେ ସକାଳୁ ସକାଳୁ ମଣିଷ ରଗେଇବୁ, ଜମା ରଗେଇବୁନି କହୁଛି, ଜମା ରଗେଇବୁନି। ଆରେ ଆରେ ବାପା, ନମସ୍କାର। ନମସ୍କାର, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ସର୍ବେ ସୁଖୀ, ସର୍ବେ ସୁଖୀ, ସର୍ବେ ସୁଖୀ। ଇଏ ମା, ସାବିତ୍ରୀ ଭାରଟା ଆଣିଥିଲି। ଆଉ କଣ ଆଣିଛନ୍ତି ନା ଏତିକି ବା? ବାପା, ବାହାରେ କିଛି ଥୋଇଛନ୍ତି କି? ନାଇଁ, ଏତିକି ଏତିକି। କଣ ଏତିକି? ବାପା, କଣ ଏତିକି? ଏତିକି ଏଠି ରଖିଲି, କିଛି ଅସୁବିଧା ନାହିଁ। ଆଉ ବାବା, ସବୁ ଭଲ ତ? ଆଁ, ମୋର ଯେତିକି ମନେ ଅଛି, ବାହାଘରର ପ୍ରଥମ ବର୍ଷରେ 407ରେ ସାବିତ୍ରୀ ଭାର ଲଦା ହେଇକି ଆସିଥିଲା। ଇଏ ମାଟା ମୋର ଦେଖାଯାଉନି। ସେକେଣ୍ଡ ବର୍ଷକୁ ଅବଶ୍ୟ ମ୍ୟାଜିକ୍ ଅଟୋରେ ନେଇକି ଆସିଥିଲେ। ଥାର୍ଡ଼ ବର୍ଷକୁ ବାଇକ୍ ପଛପଟେ କିଛି ପଣସ, କଦଳୀ ଆଉ ଦୁଇଟା ବ୍ୟାଗରେ କିଛି ଆସିଥିଲା। ଫୋର୍ ବର୍ଷ କଥା ନ କହିବା ଭଲ, କାହିଁକି ନା ଫୋର୍ ବର୍ଷକୁ ଦୁଇଟି ବ୍ୟାଗ୍ ଆଉ କଦଳୀ କାନ୍ଦିଟି ଆଣିଥିଲେ। ଏଇ ବର୍ଷ କ'ଣ ଗୋଟେ ବ୍ୟାଗରେ କ'ଣ ଧରିକି ଆସିଛନ୍ତି? ମୋତେ ଲାଗୁଛି ଆର ବର୍ଷ ଆଡ଼ିକି ବୋଧେ ଟଙ୍କା 200 ପଠେଇଦେବେ, ବେଶୀ କିଛି ଦେବେନି। ଜ୍ୱାଇଁ ପୁଅ, କିଛି ଗୋଟେ କହୁଛ ବୋଧେ? ଇଏ ନାଇଁ ମୋ ବାପା, ସିଏ କଥା କ'ଣ କି, ଆର ବର୍ଷ ଆଡ଼ିକି ଖରା ଆଉ ଟିକେ ବଢ଼ିବ। ଏଇ ଠିକ୍ ସାବିତ୍ରୀ ଟାଇମ୍ ବେଳକୁ ଗାଡ଼ି ଭଡ଼ା କରିକି କାହିଁ ଆସିବେ? ଟଙ୍କା 200 ଫୋନ୍ପେରେ ପଠେଇଦେବେ, ଆପଣଙ୍କ କାମ ହେଇଯିବ। କାହିଁ ଆସିକି ନା ସାରିବେ ମୁଁ ଜାଣିପାରୁନି। ବିଶ୍ୱାସ କରିବନି ପୁଅ, ତମେ ଏକ ଉଚିତ କଥାଟେ କହୁଛ। ମୁଁ ଏ ବର୍ଷ କରିବି ବୋଲି ଭାବିଥିଲି, କିନ୍ତୁ ମୋ ବିବେକ ଟିକେ ମୋତେ ବାଧା ଦେଲା, ସେଥିପାଇଁ ନିଜେ ଚାଲି ଆସିଲି। ଆଲୋ ମା, ଆଲୋ କୁଆଡ଼େ ଗଲୁ? ଓହୋ, ବିଳମ୍ବ ହେଉଛି। ମୁଁ ପୁଣି ଯିବି ଫେରିବି, ମୋର ପୁଣି ଅଲଗା କାର୍ଯ୍ୟକଳାପ ଅଛି ଲୋ ମା। ବାପା ବସୁନାହାନ୍ତି, ଠିଆ କାହିଁ ହେଇଛନ୍ତି? ଇଏ ଟିକେ ବାଟ ବଡ଼ ଅଛି ତ।
ମାଟା ମୋର କୁଆଡ଼େ ଅଛି? ମୋ ବାପା ଆଇଲେ ନା କଣ? ସାବିତ୍ରୀ ବାହିନୀ, ମୋ ବାପା ଆଇଲେ ନା କଣ? ମୋ ବାପା ଆଇଲେଣି ତ। ଆଇଲା, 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 ମୋ ମାଟା ଆଇଲା।
ତୁ ଲଗେଇଲେ ଟିକେ ସିନ୍ଦୁର, ଲାଗୁଛୁ ଲୋ ବେଶୀ ସୁନ୍ଦର।
ସୁଲକ୍ଷଣୀ ହେଇଥିଲା ମା।
ତୁ ମୋ ସାବିତ୍ରୀ, ମୁଁ ସତ୍ୟବାନ।
କି ପ୍ରେମ! ଏଇ ନେ ଦା। ଇଏ ବେଶୀ କିଛି ଆଣିନି ଲୋ ମା, ଗରିବ ବାପାଟା ଆଉ କେତେ କ'ଣ କରିବ? ସିଏ ଫଳମୂଳ ଟିକେ ଆଣିଛି, ସିନ୍ଦୁର ଶଙ୍ଖା ଆଣିଛି, ଆଉ ତୋ ବୋଉକୁ ବନ୍ଧୁ ଘରୁ ମିଳିଥିଲା ଖଣ୍ଡେ ଶାଢ଼ୀ, ସେ ଶାଢ଼ୀଟା ଦେଇଦେଇଛି, ତାକୁ ବ୍ୟବହାର କରିଦେବୁ, ଖରାପ ଭାବିବନି। ନା ମୋ ବାପା, ଖରାପ କ'ଣ ଭାବିବି ଯେ, ଏଇଟା ଗୋଟେ କି କଥା? ଆରେ ବାପାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସଟେ ଦିଅ, ଖରାରେ ଆସିଛନ୍ତି। ମୋ ସେବା ତ ଯାହା କରୁଛ କରୁଛ, ଆଟଲିଷ୍ଟ ବାପାଙ୍କ ସେବା ଟିକେ କର। ହଁ, ତଣ୍ଟିଟା ଟିକେ ଶୁଖି ଯାଉଥିଲା ଏ ଖରାକୁ। ନା ଥାଉ। ଆରେ ନା ନା ବାପା, ବୟସ ଆପଣଙ୍କର ଯାହା, ଟିକେ ଗ୍ଲୁକୋଜ୍ ପିଇ ଦେଇକି ଯିବେ ନା ଆଉ। ଦିଅ ବାପାଙ୍କୁ ଗୋଟେ ଭିଟାମିନ୍ ସି ବାଲା ଗ୍ଲୁକୋଜ୍ ଫେଣ୍ଟିକି ଦିଅ। ହଁ, ଯାଅ ଆଣ। ମୁଁ ନେଇ ଆସିଛି। ଯଦି ବାଧ୍ୟ କରୁଛ, ଗୋଟିଏ ଗୋଟିଏ ଗ୍ଲାସରୁ 2 ଗ୍ଲାସ୍ ପିଇବି, ବେଶୀ ପିଇବିନି। ନେଇ ଆସିଛି। ବାପା ବସୁନାହାନ୍ତି, ଠିଆ କାହିଁ ହେଇଛନ୍ତି? ଥାଉ ମୋ ପୁଅ, ଠିଆ ଠିଆରେ କାମ ବଢ଼େଇ ଦେବା, ନହେଲେ ଇଏ ଗରମ ଯାହା ହେଉଛି, ଇଏ ହାଲତ ପୁରା ଶୁଖିଗଲାଣି। ପୁଣି ଭିଡ଼ିଓଟା ଲମ୍ବା ହେଇଗଲେ ପୁଣି ଏଡ଼ିଟ୍ କରିବା ପାଇଁ ମୋତେ ପ୍ରେସର ପଡ଼ିବ, ସେଥିପାଇଁ ଠିଆ ଠିଆରେ କାମ ବଢ଼େଇ ଦେବା। ହା ହେ ମୋ ମା, ଏଇ ନିଅ ବାପା। ଆହା, ଓହ। ସର୍ବାରିଷ୍ଟ ଶାନ୍ତି। ଉଫ୍। ନେ ମାନେ। ଉଫ୍, ଶାନ୍ତି। ଏ ହେ, ଦେଖିଲୁ, ମୁଁ ଭୁଲି ଯାଉଛି। ଇଏ ଏ ହେ, ଏ ନେ ଟଙ୍କା 500 ରଖିଥା, କାମରେ ଆସିବ। ତୋ ବୋଉ ମୋତେ ଟଙ୍କା 1000 ଦେଇଥିଲା ତୋତେ ତୋ ବାପା ଆଣି, କିନ୍ତୁ ମୁଁ କହିଲି ଛୋଟ ପିଲାଟା କାଳେ କୁଆଡ଼େ କ'ଣ ଖର୍ଚ୍ଚ ଅଧିକ କରିଦେବ, ଜଣା ନାହିଁ। ଏବେ ଏବେ ନୂଆ ନୂଆ ଜୀବନ ଗଢ଼ୁଛି, ଆଉ ଇଏ ଗାଡ଼ି ଯିବା ଆସିବା ବାବଦକୁ ଟଙ୍କା 500 ମୁଁ ରଖିଦେଲି। ଖରାପ ଭାବିବୁନି, ହେଁ, ଖରାପ ଭାବିବୁନି। ନା ମୋ ବାପା, ଖରାପ କ'ଣ ଭାବିବି? ମୁଁ ଏଇ ଯୋଉ ଆଣିବା ତୋତେ ଶାଢ଼ୀ, ଏ ଦେଖ, ଏ ଶାଢ଼ୀ ପିନ୍ଧିକି ମୁଁ ଆଗ 2-4 ଘର ବୁଲି ପକେଇବି, ରିଲ୍ସ କରିଦେବି, ଆଉ କେତେ ଗୁଡ଼ାଏ ଫଟୋ ଉଠେଇ ଦେଇକି ଷ୍ଟାଟସ୍ ଛାଡ଼ିଦେବି। ମୋର ତ ସାବିତ୍ରୀ ହେଇଗଲା। ଏ ଆଜିକାଲିଆ ମଡ଼ର୍ଣ୍ଣ ପିଲାକୁ ସଡ଼ନ ବୁଦ୍ଧି ଆସିବ କେଉଁଠୁ? ଇଏ ଗଣ୍ଡା ହାତୀ ପାଣି ଭିତରେ ବୁଡ଼ି ରହିଲା ଭଳି ଏମାନେ ଫେସବୁକ୍ ଆଉ ଟିକଟକ୍ରେ ବୁଡ଼ି ରହିଲେ। ହଠାତ୍ ବୁଦ୍ଧିଟା ତାଙ୍କ ମୁଣ୍ଡରେ ପଶୁନି, କେଉଁଠି କ'ଣ କୁହାଯିବ, ତାଙ୍କ ମୁଣ୍ଡରେ ପଶୁନି, ଜାଣିପାରୁନାହାନ୍ତି। ହଉ ଲୋ ମା, ଏ ବାବାରେ, ଖରାପ ଭାବିବନି। ହାଁ, ଖରାପ ଭାବିବନି। ଏଇଥିରେ କ'ଣ ବାପା ଖରାପ ଭାବିବି? ହଁ, ଗୋଟେ ଆଇଫୋନ୍ର କ୍ଲାରିଟି ଦେଖେଇକି ଏଇଭଳି ଗୋଟେ ଶସ୍ତା ଭିଭୋ ଫୋନ୍ ଧରେଇ ଦେଇଛ ଯେ ଫଟୋ ଉଠୁଛି, ଭଲ ଦେଖାଯାଉଛି କ୍ଲାରିଟି, କିନ୍ତୁ ତାକୁ ଜୁମ୍ କଲା ପରେ ଜଣାପଡ଼ୁଛି ସେଇଟା ସବୁ ମିଛ, ଖାଲି ବ୍ରାଇଟନେସ୍ ଧଳା ଧଳା ଭରି ହେଇଛି, ଏସବୁ ଫଟୋ ଗୁଡ଼ା ଫାଟୁଛି। କିଛି କିଛି ଲାଭ ନାହିଁ, ଶସ୍ତା ଭିଭୋ ଫୋନ୍। ଇଏ ନାଇଁ ମୋ ଜୋଇଁ ପୁଅ, ଇଏ କଥାଟା ମୋର ପଛ ଦେଇ ମୁଣ୍ଡ ଉପରେ ଚାଲିଗଲା, କାହିଁ ମୁଁ ବୁଝିପାରୁନି। ତମେ ସିନା ବୁଝିପାରିଲନି ବାପା, ହେଲେ ମୋ ଭିଉଅର୍ସ ମାନେ ଠିକ୍ ବୁଝିପାରିଛନ୍ତି, ଆଉ ତମ ଝିଅ ବି ଠିକ୍ ବୁଝିପାରିଛି।
ମୁଁ ତୋ ସାବିତ୍ରୀ, ତୁ ସତ୍ୟବାନ।
ତମ ଦି ଜଣଙ୍କର କଥା ମତେ କାହିଁ ପୁରଉଛ କହିଲ? ଇଏ ଦେଲୁ ନାରୀ ହେଲୁ ପାରି, ହୁଅ ତମେ ମରାମରି। ଆମର କ'ଣ ଅଛି, ଆମେ ତ। ଏ ମା, ଭାର ରହିଲା, ମୁଁ ଏଥର ଆସୁଛି। ହଁ, ବିଳମ୍ବ ହେଉଛି ବାବା, ବିଳମ୍ବ ହେଉଛି ମୋର। ଇଏ ବାବା, ରହୁନ ବାପା, ଖାଇ ଦେଇକି ଯିବ, ରୋଷେଇ ସରିଲାଣି ବା। ନାଇଁ ଲୋ ମା, ଖାଇବା କଥା କହନା, ଏ ଡେରି ହେଇଯିବ, ଡେରି ହେଇଯିବ। ତୁ ତ ଜାଣିଛୁ ତୋ ବୋଉ କୋଉ ଭଳି ଲୋକ, ଯଦି ଟିକିଏ ଡେରି ହେଇଗଲା ତାହେଲେ ସେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଶୋଧିକି କାନରୁ ଧୂଆଁ ବାହାର କରିଦେବ। ସିଏ ପୁଣି ମୋତେ ଅନେଇକି ବସିଛି, ଆମେ ଗଲେ ତାର ମୋର ଟିକେ ସାବିତ୍ରୀ ଗୀତରେ ଦୁଇ ଚାରିଟା ରିଲ୍ସ କରିକି, ଦୁଇ ଚାରିଟା ବ୍ଲଗ୍ସ କରିକି ଷ୍ଟାଟସ୍ରେ ରଖିବୁ। ଚୋଇପୁଅ ଖରାପ ଭାବିବନି। ହାଁ, ସିଏ କଥା କ'ଣ କି, ତମ ଶାଶୁ 4-5 ଦିନ ତଳେ ଗୋଟେ ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି, ସେଥିରେ କିଛିଟା ରିଲ୍ସ ଆଉ କିଛିଟା ବ୍ଲଗ୍ସ ଛାଡ଼ିକି ଆମେ ଟିକେ କୁତକୁତ କୁତକୁତ କୁତ ହେଇଯାଉଛୁ, ଭାରି ଭଲ ଲାଗୁଛି। ଇଏ ଏଇ ଯେଉଁ ଭିଡ଼ିଓଟା ଆଜି କରିବୁ, କାଲି ଆମେ ଷ୍ଟାଟସ୍ରେ ରଖିଦେବୁ, ତମେ ନିଶ୍ଚିନ୍ତ ଦେଖିବ ଜୋଇଁ ପୁଅ, ଦେଖିବ, କାହିଁକିନା ଗୋଟେ ଗୋଟେ ଭ୍ୟୁଜ୍ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନୂଆ ନୂଆ କରୁଛୁ ନା, ଗୋଟେ ଗୋଟେ ଭ୍ୟୁଜ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଆଁ, ଦେଖିବ, ଲାଜ ସରମ କରିବନି। ଶୁଣନା ଶୁଣନା ଟିକେ ପାଖକୁ। ଇଏ ଆମେ ଟିକେ ବ୍ଲଗ୍ସ ଭିଡ଼ିଓ କରୁ କରୁ, ବାର୍ତ୍ତାଳାପ କରୁ କରୁ ଟିକେ ପ୍ରେମାଳାପ ଆଡ଼କୁ ଗତି କରିଯାଉ, କାହିଁକିନା ମୁଁ ଟିକେ ରୋମାଣ୍ଟିକ୍ ଲୋକ ତ। ଖରାପ ଭାବିବନି, ଖରାପ ଭାବିବନି, ଦେଖିବ, କାହିଁକିନା ଗୋଟେ ଗୋଟେ ଭ୍ୟୁଜ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବ। ହଁ ବାପା, ଦେଖିବି ଦେଖିବି, କାହିଁ ଦେଖିବିନି? ଗୋଟେ ଲାଉରା ମଞ୍ଜି ଆଉ ବାପା ମା ତ ଷ୍ଟାଟସ୍ ଦେଉଛନ୍ତି, ଆଉ ଝିଅ କାହିଁ ଛାଡ଼ିବ? ଜ୍ୱାଇଁ ପୁଅ କ'ଣ ଗୋଟେ ଭାବୁଛନ୍ତି? ନାଇଁ ନାଇଁ ନାଇଁ, ଭାବୁଥିଲି ଚ୍ୟାନେଲ୍ ନାଁଟା କ'ଣ ଦେଲେ ଭଲ ହେବ। ଇଏ ଜ୍ୱାଇଁ ପୁଅ ଆମର ଟିକେ ମଜାଳିଆ ଲୋକ। ନାଇଁ ରେ ପୁଅ, ଚ୍ୟାନେଲର ନାଁଟା ଅଲରେଡ଼ି ତମ ଶାଶୁ ଦେଇ ସାରିଛନ୍ତି। ଓ, ଦେଇଛନ୍ତି? ହଁ, କ'ଣ? ଚ୍ୟାନେଲଟିର ନାଁ ଅଛି ସୁଇଟ୍ କପଲ୍ ବ୍ଲଗ୍ସ। ସବସ୍କ୍ରାଇବ୍ ଟିକେ କରିଦେବ, ଫଲୋ ବି ଟିକେ କରିଦେବ। ହଁ ମାଲ କରିଦେବ। କାଲି ଆସିବ, କାଲି ଆସିବ। ହଁ, ଦେଖିବି ଦେଖିବି, ଲାଇକ୍ ସେୟାର ବି କରିଦେବି। ହଁ, ଇଏ କମେଣ୍ଟ ଦୁଇ ଚାରିଟା କରିବ। ହଁ, କମେଣ୍ଟ ଦୁଇ ଚାରିଟା କରିବ। ହଁ। ହାୟରେ ବିଧାତା। ଇଏ ମା, ଟିକେ ଶୁଣ।
ତାଙ୍କ ବାଇକ୍ରେ ମୋତେ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ପଳେଇ ଆସନ୍ତେ। ହଁ ହଁ, ମୁଁ କହିଦେଇଛି, କହିଦେଇଛି। ଆଏ, ବସିଛୁ କ'ଣ? ଯାଉନୁ, ବାପାଙ୍କୁ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସିବ। ହଁ।
ଗାଡ଼ିରେ ତେଲ ନାହିଁ କି ଦରମା ବି ମିଳିନି।
ଓହୋ, ଏଇଟା ଗୋଟେ କଥା ଜୋଇଁ ପୁଅ। ଆଁ? ହେଲା ହେଲା, କିଛି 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 ଅସୁବିଧା ନାହିଁ। ଶୁଣ ମା, ଇଏ ଜୀବନ ଆମର ଅନେକ ସମସ୍ୟା ଦେଇକି ଆମେ ଆସିଛୁ। କେତେ ବର୍ଷ ହେଇଗଲାଣି ଆମର ବିବାହିତା ସମ୍ପର୍କ ଆସିକି 60-62 ବର୍ଷ ଆମକୁ ହେଲାଣି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, କିଛି କିଛି ଅସୁବିଧା ନାହିଁ। ଏଇ ଶ୍ୱଶୁର ତମର ଅଛି, କିଛି ଅସୁବିଧା ନାହିଁ। ମାଲ, ଏଇ ଯେଉଁ ତମକୁ ପଡ଼ିଶା ଘରେ ଗୋଟେ ଅଟୋବାଲା ରହୁଥିଲା, କ'ଣ ତା ନାଁଟା?
ବକୁଲା।
ହଁ, ବଉଲା। ତାକୁ ଟିକେ କଣ୍ଟାକ୍ଟ କରିଦେଲେ ସେଇ ଅଟୋ ହିଁ ଭରସା ମୋର, ତା ସହିତ ପଳେଇ ଯାଆନ୍ତି। ଆଉ ଯାହା ବି ଭଡ଼ା ନିଅନ୍ତା ନିଅନ୍ତା, ଆଉ କ'ଣ? ଯାହା ନିଅନ୍ତା ନିଅନ୍ତା, କିଛି ଅସୁବିଧା ନାହିଁ। ମୋ ଜୋଇଁ ପୁଅର ଦରମା ମିଳିଲେ ସେ ତାଙ୍କ ପଇସାଟା ସୁଝିଦେବେ। ହଁ ହଁ ହଁ, ସେ ଦେଇଦେବେ, ସେ ଦେଇଦେବେ, କିଛି କିଛି ଅସୁବିଧା ନାହିଁ, ସେ ଦେଇଦେବେ। ହଁ, ସେ ଦେଇଦେବେ, ତମେ ଯାଅ ବାପା। ତମେ ଯାଅ, କିଛି ଅସୁବିଧା ନାହିଁ ବାପା। ହଁ ହଁ ହଁ, ମୁଁ କ'ଣ ମୋ ଜୋଇଁ ପୁଅକୁ ଚିହ୍ନିନି? ହାଁ, ମୋ ଜୋଇଁ ପୁଅ ପରା କୋଟିଏରୁ ଗୋଟେ। ହାଁ, ଦେବେ। କିନ୍ତୁ ଜୋଇଁ ପୁଅ ଯିବା ପୂର୍ବରୁ ପଦୁଟିଏ କଥା କହିପାରିବି ତ?
ହଁ, କହୁନାହାନ୍ତି ବାପା।
ହଁ ହଁ, ମନ ଧ୍ୟାନ ଦେଇ ଶୁଣିବ। ଦେଖ ପୁଅ, ତମେ ଯେଉଁ ଷ୍ଟାର୍ଟିଂରୁ କହିନଥିଲ ଫୋନ୍ପେରେ ଟଙ୍କା 200 ପଠେଇଦେବା ପାଇଁ ସାବିତ୍ରୀ କି, ମୋ ମନକୁ କାହିଁକି କେଜାଣି ସେଇ ଜିନିଷଟା ବହୁତ ଛୁଇଁଲା। ମୋତେ ଲାଗୁଛି ଉଚିତ କଥାଟି କହିଛ। ଆର ବର୍ଷକୁ ତମ ଫୋନ୍ପେ ନମ୍ବରଟା ମୁଁ ନେଇଯିବି, ଟଙ୍କା 100 ପଠେଇଦେବି, କାମ ଚଳେଇଦେବା। ଇଏ ଆଉ ଟଙ୍କା 100 ମୋ ପାନପୁଡ଼ିଆ ଖର୍ଚ୍ଚ ପାଇଁ ରଖିବି। ଗାଁ ଦାଣ୍ଡରେ ମୁଁ ଲୁଙ୍ଗି ଟେକି ମୁଁ କହିପାରିବି ଛାତି ଫୁଲାଇ କି ମୋ ଜୋଇଁ ପୁଅ ମୋତେ 100 ଟଙ୍କା ଦେଇଛନ୍ତି ସାବିତ୍ରୀକି। କିନ୍ତୁ ଖରାପ ଭାବିବନି, ଖରାପ ଭାବିବନି ନା।
ନା ନା ନା, ଖରାପ ଭାବିବେନି। ଖରାପ ଭାବିବେନି। ନା, ସେ ଖରାପ ଭାବିବେନି, ସେ ଖରାପ ଭାବିବେନି, ଖରାପ ଭାବିବେନି, ଖରାପ ଭାବିବେନି। ନା ନା, ସେ ଖରାପ ଭାବିବେନି, ସେ ଖରାପ ଭାବିବେନି ନା ବାପା।
ଖରାପ ତମେ ଖରାପ ଭାବିବେନି ନା, ସେ ଖରାପ ଭାବିବେନି, ଖରାପ ଭାବିବେନି, ଖରାପ ଭାବିବେନି, ଖରାପ ଭାବିବନି। ମାଲ, ତୁ ବି ଖରାପ ଭାବିବନି। ହଁ, ଖରାପ ଭାବିବନି। ଗଲେ ପୁଣି ମୁଁ ଟିକେ ସାବିତ୍ରୀ ଭିଡ଼ିଓରେ ଟିକଟକ୍ ଟିକେ କରିବି, ମିଶିକି ଦେଖିବ, ଦେଖିବ। ଆଉ ଆପଣମାନେ ବି ତ ଦେଖୁଛନ୍ତି, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ଟିକେ କରିବେ। ଖରାପ ଭାବିବେନି।